Hello friends, welcome to Odisha Education channel. Friends, ଆଜି ଆମେ ଆଲୋଚନା କରିବା ଆଦର୍ଶ ବିଦ୍ୟାଳୟରେ ଯେଉଁ ଭେକେନ୍ସି ଆସିଛି, ତାହାର କେମିତି ଫର୍ମ ଆବେଦନ କରାଯିବ, ତ ସେ ବିଷୟରେ ଆମେ ଡିଟେଲ୍ସ କଥା ହେଇଯିବା। ସାଲେରୀ କେତେ କ'ଣ ରହିବ, କେଉଁ କ୍ୟାଣ୍ଡିଡେଟ୍ ପକାଇପାରିବେ, ଓଡ଼ିଶାର କ୍ୟାଣ୍ଡିଡେଟ୍ ପକାଇବେ, ଆଉ ତାଙ୍କର କ୍ୱାଲିଫିକେସନ୍ କ'ଣ ରହିବ, ସବୁ କଥା ହେଇଯିବା ଭିଡ଼ିଓ। ଦେଖନ୍ତୁ ତ, ଏଇ ପୋଷ୍ଟଟି ଆସିଛି, ଅର୍ଗାନାଇଜେସନ୍ ନେମ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ତ ଆଦର୍ଶ ବିଦ୍ୟାଳୟର ଏଇ ଭେକେନ୍ସିଟି ଆସିଛି। Who can apply? Apply all Odisha candidate, ସମସ୍ତେ ଓଡ଼ିଶାର ଆପ୍ଲାଏ କରିପାରିବେ। କେଉଁମାନେ? ଯେଉଁମାନେ ସିଏ ହେଉଛି +2 କରିଥିବ, +3 କରିଥିବ, ଆଉ ଏସବୁ ଅଛି, ବିଭିନ୍ନ ପୋଷ୍ଟ ଅଛି। ତ ଦେଖିବା, ଭିତରକୁ ଗଲେ ଆମେ ଦେଖିବା। Total gender both male female କରିପାରିବେ ଆପ୍ଲାଏ। ସାଲେରୀ କଥା କହିବି ଯଦି, 20,000ରୁ 30,000 ଟଙ୍କା ସାଲେରୀ ଅଛି। ଜବ୍ ନିଜ ବ୍ଲକ୍ର, ଯିଏ ଯାହା ନିଜ ବ୍ଲକ୍ର ହିଁ କରିବେ ଜବ୍, ଠିକ୍ ଅଛି। ନେକ୍ସଟ ଯିବା ଆମେ ପୋଷ୍ଟ ନେମ୍। ଆସିଷ୍ଟାଣ୍ଟ କ୍ଲର୍କ ଅଛି, ଲାଇବ୍ରେରୀ ଷ୍ଟାଫ୍ ଅଛି, ସୁଇପର୍ ଅଛି, ପିଅନ୍ ଅଛି, ପିଇଟି ଟିଚର୍ ଅଛି, ଇଂଲିଶ ଟିଚର୍, ଠିକ୍ ଅଛି। ତାପରେ ହିନ୍ଦୀ ଟିଚର୍ ବା ସାଂସ୍କ୍ରିଟ ଟିଚର୍ ବି ମଧ୍ୟ ରହିବ, ହେଲା। ହିନ୍ଦୀ ବି ରହିବ, ସାଂସ୍କ୍ରିଟ ବି ରହିବ, ଠିକ୍ ଅଛି। ତ ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି କହିବି, ତାହେଲେ candidate should have pass 10th ବା +2 ବା degree in equivalent education from a recognized board of university, arts, science, commerce, ଠିକ୍ ଅଛି। ତ ମିନିମମ୍ ପରସେଣ୍ଟେଜ୍ ଯଦି ମେଟ୍ରିକ୍ର ରହିବ, ତାହେଲେ 30% ମିନିମମ୍, ସେଇଟା ତ ପାସ୍ ମାର୍କ ରହୁଛି। ଆଉ ଓଡ଼ିଆ ଲାଙ୍ଗୁଏଜ୍ର ସିଏ କ'ଣ କରୁଛି ନା କହିପାରୁଥିବ, ଲେଖିପାରୁଥିବ ଦରକାର, ଠିକ୍ ଅଛି। ତ ସେଇମାନେ ଏଇ ପାଇଁ ଏଲିଜିବଲ୍, ଠିକ୍ ଅଛି। ଆସିଷ୍ଟାଣ୍ଟ କ୍ଲର୍କ 10th pass ହେଲା। ଆସିଷ୍ଟାଣ୍ଟ ଯଦି ଚାକିରି କରିବା ପାଇଁ ଚାହୁଁଛି, ସେ ମିନିମମ୍ 10th pass, ଯାହାକି ତାର 30% ଦରକାର, ଠିକ୍ ଅଛି। ଆଉ ରହିଲା ଲାଇବ୍ରେରୀ ପାଇଁ ଷ୍ଟାଫ୍, ତାର 12th pass ହେଲା, ତ +2 ସିଏ କରିଥିବା ଦରକାର। ଆଉ ସୁଇପର୍ ବା ପିଅନ୍, ସିଏ ମଧ୍ୟ 10th ଦରକାର। ଆଉ ଟିଚର୍ ପୋଷ୍ଟ ପାଇଁ ପୋଷ୍ଟ ମାନେ ହେଉଛି +3 ପାସ୍ କରିଥିବ, ହେଲା। +3 ପାସ୍ ପ୍ଲସ୍ କ'ଣ କରିଥିବ ନା ସେ ବି ଏଡ଼୍ କରିଥିବ, ହେଲା। ପ୍ଲସ୍ ସିଏ ବି ଏଡ଼୍ କରିଥିବ, ଠିକ୍ ଅଛି। ତ ସେଇମାନେ ହିଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ତାପରେ ହେଉଛି ତ ସମସ୍ତଙ୍କ ପାଇଁ ଏଇଟା ଫ୍ରି ଅଛି, ଓବିସି ପାଇଁ ବି, ଠିକ୍ ଅଛି। ଓବିସି ପାଇଁ, ଏସ୍ ସି, ଏସ୍ ଟି ପାଇଁ ଆଉ ପିଡବ୍ଲ୍ୟୁଡି ପାଇଁ, ସମସ୍ତଙ୍କ ପାଇଁ ଏଇଟା ହେଉଛି ଫ୍ରି ରହୁଛି, ହେଲା। ଆବେଦନ ଏଇଟା ଫ୍ରି ରହୁଛି। ତ ଏଜ୍ ଲିମିଟ୍ କଥା ଯଦି କହିବି, ତାହେଲେ ହେଉଛି ଷ୍ଟାର୍ଟ ହେଉଛି ତାଙ୍କର 18 ବର୍ଷରୁ 65 ବର୍ଷ ବୟସ ମଧ୍ୟରେ, ଠିକ୍ ଅଛି। ଓବିସି ତାଙ୍କର କ'ଣ ନା ଓବିସିଟା ହେଉଛି ରହୁଛି ତାଙ୍କର 3 ଇୟର୍ସ ଏକ୍ସଟ୍ରା ରହିବ, ହେଲା। ଓବିସିର 3 ଇୟର୍ସ ରହିବ। ଆଉ ହେଉଛି ଏସ୍ ସି, ଏସ୍ ଟିର 5 ବର୍ଷ ଏକ୍ସଟ୍ରା ରହିବ ତାଙ୍କର। ପିଡବ୍ଲ୍ୟୁଡିର ମାନେ 10 ଇୟର୍ସ ରହିବ, ହେଲା, ଏକ୍ସଟ୍ରା 10 ଇୟର୍ସ ରହିବ। ତାପରେ ଦେଖିବା, ନୋ କିଛି ଏକ୍ଜାମ୍ ହେବନି, କେବଳ ଇଣ୍ଟରଭ୍ୟୁ ହେବ ଟିଚର୍ ପୋଷ୍ଟ ପାଇଁ। ଡକୁମେଣ୍ଟ ଭେରିଫିକେସନ୍ ହେବ, ଠିକ୍ ଅଛି। ଆଉ document required: all education certificate and marksheet, 10th pass certificate, 12th pass photo, caste certificate ଆଉ 12th certificate ସବୁ ଗଲା। ୱାନ୍ ID, ଆଧାର ବା ଭୋଟର କିମ୍ବା ପାନ୍ କାର୍ଡ଼ ଦେବେ ଆପଣଙ୍କ, ରେସିଡେଣ୍ଟ ସାର୍ଟିଫିକେଟ୍। ଆପ୍ଲାଇ ଆପ୍ଲିକେସନ୍ ମୋଡ଼ଟା ରହିବ, ଯେଉଁଟାକି ଅଫଲାଇନ୍ ରହିବ। ଅଫଲାଇନ୍ ମୁଁ ଦେଖେଇଦେବି ଆପଣଙ୍କୁ ଅଫଲାଇନ୍ର। Apply date for teacher, peon, clerk already started, ହେଲା। ତ ଆମର ନାଇଁ ପିଅନ୍ ଆଉ କ୍ଲର୍କ ପାଇଁ ଟିଚର୍, ତ ଟିଚର୍, ପିଅନ୍, କ୍ଲର୍କ ପାଇଁ ଆପ୍ଲାଇ ଷ୍ଟାର୍ଟ ହେଇଗଲାଣି। ତ ଅଫଲାଇନ୍ର ଷ୍ଟାର୍ଟ ଅଲରେଡ଼ି ହେଇଗଲାଣି। ଆପଣମାନେ ଆପ୍ଲିକେସନ୍ ଟିକେ ପାଇବ, ଅଫଲାଇନ୍ ପାଇବେ। ତ ମୁଁ ତାକୁ ଦେଖାଉଛି। ତ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ, ଏଇ ଫର୍ମଟି ମୁଁ ଦେଖାଉଛି ଆପଣ ଖାଲି ଜଷ୍ଟ ତାକୁ ପ୍ରିଣ୍ଟ। ଏଇ ଦେଖନ୍ତୁ, ସାଲେରୀ ଦେଖେଇ ସବୁ ସାଲେରୀ ଦିଆଯାଇଛି, ହେଲା। ତ ସାଲେରୀ ଫାଲେରୀ ସବୁ ଦିଆଯାଇଛି। ଦେଖନ୍ତୁ ଆପଣ, ଆସିଷ୍ଟାଣ୍ଟ କ୍ଲର୍କ ପାଇଁ per month, assistant clerk ପାଇଁ ପର୍ ମନ୍ଥ ରହିବ 2,500। 21ରୁ 32 ବର୍ଷ ମଧ୍ୟରେ ସେ ହେଇଥିବ, ଏକ୍ସପିରିଏନ୍ସ କିଛି ଥିବ ତା'ର, କୁକିଂ ଅଦର। ତ ଏସବୁ ରହିଲା। ଚୌକିଦାର ପାଇଁ ଦେଖନ୍ତୁ, 3,000 ପର୍ ମନ୍ଥ ରହିବ। ଏଇ ଦେଖନ୍ତୁ, ଆପଣଙ୍କର ଏଇଟା କ'ଣ କରିବେ ନା ଏଇ ପିଡିଏଫ୍ଟା ଆପଣ କାଢ଼ିକି ତ ଏଟାକୁ ପୋଷ୍ଟାଲରେ ତାକୁ ପଠାଇଦେବେ, ହେଲା। ଠିକ୍ ଅଛି। ତ ଭିଡ଼ିଓଟିକୁ ମୁଁ ଏଇଟା ୟାର ଲିଙ୍କଟାକୁ ମୁଁ ତ ଡେସ୍କ୍ରିପସନ୍ରେ ଦେଇଦେବି ଲିଙ୍କ୍, ଆଉ ପିଡିଏଫ୍ଟା ମଧ୍ୟ ଡେସ୍କ୍ରିପସନ୍ ଦେଇଦେବି, ଠିକ୍ ଅଛି। ତ କେମିତି କ'ଣ ଆପ୍ଲାଏ କରିବ, ଆପଣମାନେ ଟୋଟାଲ୍ ଦେଖିକି ତାକୁ ଆପ୍ଲାଏ କରିଦେବେ, ଠିକ୍ ଅଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।